ଆମ ସହିତ ରାଣୀ ଅଛନ୍ତି, ରାଣୀ ପ୍ରିୟଦର୍ଶିନୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଖଣ୍ଡଗିରି ଆସିଥିଲେ, କ'ଣ ସବୁ ଘଟିଗଲା। ଅନ୍ୟପଟେ କହିବା, ରାଣୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଗୋଟିଏ ପଟେ ଆଜିଠୁ ଯାତ୍ରା ଆରମ୍ଭ ହେଉଛି, ଅନ୍ୟପଟେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରାଯାଉଛି। ଆଜି ଆପଣ ଖଣ୍ଡଗିରି ଆସିଥିଲେ, କ'ଣ ସବୁ ଘଟିଲା?
ହର ହର ମହାଦେବ। ପ୍ରଥମେ ଆଗେ ମୁଁ ଦୟା ନଦୀରେ ବୁଡ଼ ପକେଇଲି, ହର ହର ମହାଦେବର ଆଶୀର୍ବାଦ ନେବା ପାଇଁ ଆସିଥିଲି, ସାଧୁ ସନ୍ତଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲି, ମୋ ଗୁରୁଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲି। ଆଜି ଯାତ୍ରା ଆରମ୍ଭ। ଆପଣମାନେ କହିଛନ୍ତି ଅଶ୍ଳୀଳତା କଲେ ଠେଙ୍ଗା ପାର। ଆପଣଙ୍କର ଠେଙ୍ଗାର ଶକ୍ତି ଅଧିକ ନା ମୋ ଡମ୍ବୁର ଶକ୍ତି ଅଧିକ, ଏଇଟା ମୁଁ ଆଜି ପ୍ରମାଣ କରିବି। ଆପଣମାନେ କହିଛନ୍ତି ଅଶ୍ଳୀଳତା ହବନି, ଡବଲ ମିନିଂ ୟୁଜ୍ କରାଯିବନି କି ରକେଟ ଡ୍ୟାନ୍ସ ମେଲୋଡି ହବନି। ଆଉ ଯଦି ଆଧୁନିକ ଗୀତ ବାଜିଲା କି ରକେଟ ଡ୍ୟାନ୍ସ ହେଲା କି ମେଲୋଡି ହେଲା, ମୁଁ ମହାତାଣ୍ଡବ କରିବି। ମହାତାଣ୍ଡବ। ତାଣ୍ଡବ କରିନାହାନ୍ତି କମିଟି ଭାଇ ମାନେ, ମାନେ ଡରିଗଲେ, ଡରିଗଲେ।
ଭିତରୁ ଯାଇଥିଲେ, ଆପଣଙ୍କୁ ବାହାର କରିଦିଆଗଲା।
ମୁଁ ଆଶୀର୍ବାଦ ଅଲରେଡି ନେଇସାରିଛି। ଚାରି ପାଞ୍ଚ ଜଣଙ୍କର ବାବାଙ୍କର ଆଶୀର୍ବାଦ ନେଲି। ନେଇ ସାରିଲା ପରେ ମାହୋଲ ଗରମ ହେଇଗଲା ପୁରା। ଲୋକ ହଜାର ହଜାର ଲୋକ ଗେଦରିଂ ହେଇଗଲେ, ମାନେ ଅସମ୍ଭାଳ ଭିଡ଼ ହେଇଗଲା, ସମ୍ଭାଳି ପାଇଲେନି।
ଆପଣଙ୍କୁ ନାଗା ସାଧୁ ମଧ୍ୟ ବିରୋଧ?
ନାଇଁ, ନାଗା ସାଧୁ ମୁଁ ଆଗେ ଆପଣମାନେ ଭିଜୁଆଲ ବୋଧେ ନା ଦେଖିଲି ଏଇଠି। ପ୍ରଥମେ ମୁଁ ଆଗେ ସମସ୍ତଙ୍କ ଆଶୀର୍ବାଦ ନେଇଛି। ଯେତେବେଳେ ଅତିରୁ ଇତି ଅସମ୍ଭାଳ ଭିଡ଼ ହେଇଗଲା, ସେଇଠୁ ମାନେ କମିଟି ଭାଇ ମାନେ ଡରିଗଲେ। କମିଟି ଭାଇ ମାନେ ଡରିଗଲେ। କାହିଁକି ଡରିଗଲେ ଜାଣିଛ? ଯେତେବେଳେ ରାଣୀ ତ ତାଣ୍ଡବ କରିନାହିଁ, ଏତିକି ଭିଡ଼ ହେଇଗଲାଣି, ଆଉ ଏତିକି ତ ମାନେ ଲୋକଲୋଚନକୁ ମାନେ ହଜାର ହଜାର ଦର୍ଶକ ମାନେ ଦେଖିଲେଣି, ଯେତେବେଳେ ତାଣ୍ଡବ କରିବ ତାଙ୍କ ବେପାର ପୁରା ଡାଉନ ହେଇଯିବ, ବେପାର ହବନି, ସେଇଥିଲାଗି ଡରିଗଲେ।
ରାଣୀ ତ ଆଜି ଯୋଗିନୀ ବେଶରେ ଆସିଥିଲେ, କାହିଁକି ସେମାନେ ବିରୋଧ କଲେ?
ସେଇଥିପାଇଁ ବା ଡରିଗଲେ। ରାଣୀ ପ୍ରିୟଦର୍ଶିନୀ ଡରିଗଲେ। ରାଣୀ ପ୍ରିୟଦର୍ଶିନୀ ତାଣ୍ଡବ କରିଦେବ ତ ହଜାର ହଜାର ଦର୍ଶକ ମନ କିଣି ନବ, ତାଙ୍କର ବେପାର ଡାଉନ ହେଇଯିବ, ସେଇଥିଲାଗି।
ଯେ ରାଣୀ ଆଜି ଏମିତି ବେଶ କାହିଁକି?
ମତେ ଖାଲି ଖାଲି ବଦନାମ କରିଛନ୍ତି, ମୋ ମାନ ସମ୍ମାନ ହାନି କରିଛନ୍ତି, ମତେ ଅଶ୍ଳୀଳତାର ଥାପା ଦେଇଛନ୍ତି। ସେଥିଲାଗି ଏ ବେଶ ନେଇଛି, ରୁଦ୍ର ରୂପ ଧାରଣ କରିଛି। ଯେତେବେଳେ ଶିବ ରାଗି ଯାଇଥିଲେ, ତାଣ୍ଡବ କରିଥିଲେ, ସେଇଥିପାଇଁ ମତେ ମୋ ମାନ ସମ୍ମାନ ହାନି କରିଛନ୍ତି ଆଉ ମୋ ମାନେ ମୋ କର୍ମ ବି ହାନି ଯାଇଛି। ସେଥିଲାଗି ଏ ରୂପରେ ରାଣୀ ପ୍ରିୟଦର୍ଶିନୀ ତାଣ୍ଡବ କରିବା ପାଇଁ ଆସିଲା, ତାଣ୍ଡବ।
ଯାତ୍ରା ଆରମ୍ଭ ହଉଛି, ରାଣୀ ଯାତ୍ରାରେ ସାମିଲ ହେବେ?
ହେବି। ମତେ ଲିଙ୍ଗରାଜ ଭାଇ, ଲିଙ୍ଗା ଭାଇ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ମତେ ଏଇ ଶାଢୀରେ, ଏଇ ସାଧବୀ ବେଶରେ ମୁଁ ଡ୍ୟାନ୍ସ କରିବି। ଅଶ୍ଳୀଳତା କରିକୁ ମୁଁ ବିରୋଧ କରୁଛି, ତାଙ୍କର ବି ଅଶ୍ଳୀଳତା ହବନି। ଆଉ ଯଦି ଅଶ୍ଳୀଳତା ହେଲା, ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି, କାହାର ଦମ ନାହିଁ। ରାଣୀ ପ୍ରିୟଦର୍ଶିନୀ ପୁରା
ଗୋଟିଏ ଠେଙ୍ଗା ବାହିନୀ ମଧ୍ୟ ବାହାରିଲେଣି।
ୟେସ୍, ବାହାରନ୍ତୁ, ରାଣୀ ପ୍ରିୟଦର୍ଶିନୀ କିଛି ଫରକ ପଡ଼ିବନି। ଦମ ଅଛି ତ ଅଟକେଇ ଦେଖନ୍ତୁ। ରାଣୀ ପ୍ରିୟଦର୍ଶିନୀ ଏଇ ସାଧବୀ ବେଶରେ ଆଉ ଶାଢୀରେ ରାଣୀ ପ୍ରିୟଦର୍ଶିନୀ ହେଉଛି ଠୁମକା ଲଗାଇବ, ଠୁମକା। ୟେସ୍, ଆପଣ ଦେଖିପାଇଲେନି, ଦର୍ଶକ ମତେ ଗ୍ରହଣ କରିବାକୁ ଗ୍ରହଣ କରିଥିଲେ, ସେଥିପାଇଁ ହଜାର ହଜାର ଦର୍ଶକ। ମୁଁ ତ କିଛି କରିନି, ଦେଖିବା ପାଇଁ ପାଗଳ। ଯେତେବେଳେ ମୁଁ ତାଣ୍ଡବ କରିବି ବା କହିଲି, ତାଙ୍କର ବେପାର ପୁରା ଡାଉନ ହେଇଯିବ, ଡାଉନ।
ଚଳିତ ବର୍ଷ ଖଣ୍ଡଗିରିରେ କୋଉ ଯାତ୍ରା ପାର୍ଟି ସାମିଲ?
ସେଟା ମତେ ଦେଇ କହିନାହାନ୍ତି। ଧନ୍ୟବାଦ ଦଉଛି ଲିଙ୍ଗା ଭାଇକି, ମତେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ମତେ ଦେବା ପାଇଁ। ଆଉ ଯଦି ନ ଦେଲେ ରାଣୀ ପ୍ରିୟଦର୍ଶିନୀ କି ତାଙ୍କ ପ୍ରତିଶ୍ରୁତି ପାଳନ ନ କଲେ, ଆଉ ମତେ କେହି ଅଟକେଇ ପାରିବେନି, କେହି ଅଟକେଇ ପାରିବେନି ତାଣ୍ଡବ କରିବାର।
ଠେଙ୍ଗା ବାହିନୀ କହୁଛନ୍ତି, ଯଦି ରାଣୀ ପ୍ରିୟଦର୍ଶିନୀ ସମେତ ଯୋଉମାନେ ଅଶ୍ଳୀଳ ନୃତ୍ୟ କରନ୍ତି, ସେମାନେ ଆସିଲା ମାନେ ଆମେ ବିରୋଧ କରିବୁ।
ମାନେ ମୁଁ ଆସିଲେ ବିରୋଧ କରିବେ? ବିରୋଧ କରି ଦେଖନ୍ତୁ। ଯଦି ବିରୋଧ କରିବେ, ତାହେଲେ ମୁଁ ସନ୍ନ୍ୟାସ ହେଇଯିବି, ଛାଡ଼ିଦେବି, ମୁଁ ଆଉ ଆଇଟମ ଡାନ୍ସ କରିବିନି। ମୁଁ ଯଦି ଅଶ୍ଳୀଳତା କରୁଛି, ତାହା ମାନେ ମୋତେ ବିରୋଧ କରନ୍ତୁ। ଆଉ ମୁଁ ଯଦି ଅଶ୍ଳୀଳତା କରୁନି, ତାମାନେ ସବୁ ଯାତ୍ରା ପାର୍ଟିକି ଆପଣମାନେ ସୁଯୋଗ ଯେମିତି ଦେଉଛନ୍ତି, ମୋ ପେଟ ପାଟଣା ପାଇଁ ସୁଯୋଗ ଦିଅନ୍ତୁ। ଗୋଟେ ଗରିବ କଳାକାର ଦୁଃଖ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଗୋଟେ କଳାକାର କଳା ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଆଉ କଳା ପରିବେଷଣ କରିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣ ନଈ ନ ଦେଖିକି ନଙ୍ଗଳା ହେଇଯାଉଛନ୍ତି। ଆପଣ ଗୋଟେ ଗରିବ ଦୁଃଖର ପେଟକୁ ମାରୁଛନ୍ତି, ଗୋଟେ ଭୋକକୁ ମାରୁଛନ୍ତି, ଗୋଟେ ଗରିବ କଳାକାର ମାନେ କଷ୍ଟ ଦଉଛନ୍ତି, ବଦନାମ କରୁଛନ୍ତି, ମାନେ ସୁଯୋଗ ନ ଦେଇକି। ରାଣୀ ପ୍ରିୟଦର୍ଶିନୀ ଗୋଟେ ଯଦି ଭିଡ଼ିଓ ଦେଖେଇଦେବେ, ରାଣୀ ପ୍ରିୟଦର୍ଶିନୀ କହୁଛି, ଇଣ୍ଡଷ୍ଟ୍ରି ଛାଡ଼ିଦେବ।
ଯାତ୍ରା ଲୋକ ନ ଆସିବେ, ଲୋକ ଆସିବେ?
ୟେସ୍, ନା, ରାଣୀ ପ୍ରିୟଦର୍ଶିନୀ ଆସିଲେ ଯାତ୍ରାରେ ଲୋକ ଆସିବେନି। ତାଙ୍କ ଡର ରହିଛି। ରାଣୀ ପ୍ରିୟଦର୍ଶିନୀ ଯୋଉ ବେପାର ଡାଉନ କରିଦେବ, ଯୋଉ ଜାଗାକୁ ଆସିକି ଏପାଟରେ ରହିଲେ ସେପାଟରେ ବେପାର ଡାଉନ, ସେପାଟରେ ରହିଲେ ଏପାଟରେ ବେପାର ଡାଉନ। ରାଣୀ ପ୍ରିୟଦର୍ଶିନୀ ଦେଖିବା ପାଇଁ ହଜାର ହଜାର ଦର୍ଶକ ପାଗଳ।
ଯାତ୍ରା ପାର୍ଟି ଆଜି ଆରମ୍ଭ ହଉଛି, ରାଣୀ କୋଉଠି ରହିବେ?
ଶୁଣନ୍ତୁ, ଗଳି ସିଏ ଯେମିତି ପେଣ୍ଡେଲ ପେଣ୍ଡେଲ ବୁଲିକି ଦେଖିବେ, ମୁଁ ବି ମାନେ ଠେଙ୍ଗା ଧରିକି ମୁଁ ବି ଡମ୍ବୁର ଧରିକି ପେଣ୍ଡେଲ ପେଣ୍ଡେଲ ବୁଲିକି ଦେଖିବି। ମୁଁ ବି ଦେଖିବି ତାଙ୍କ ଠେଙ୍ଗାର ଶକ୍ତି ଅଧିକ ନା ମୋ ଡମ୍ବୁର ଶକ୍ତି ଅଧିକ। ସିଏ ଯଦି ତାଙ୍କର କହିଛନ୍ତି ଅଶ୍ଳୀଳତାକୁ ବନ୍ଦ କରିବେ, ମୁଁ ଏକମତ। ଆଉ ଯଦି ଅଶ୍ଳୀଳତା କୋଉ ଜାଗାରେ ହେଲା, ମୋ ଠାରୁ ବା କହିଲି, ମୋ ଠାରୁ ରାଣୀ ପ୍ରିୟଦର୍ଶିନୀ ଠାରୁ କେହି ବି ଚ୍ୟାଲେଞ୍ଜ ମାରିପାରିବେନି। ରାଣୀ ପ୍ରିୟଦର୍ଶିନୀ ଠୁମକା ଲଗେଇବା ମାନେ ଲଗେଇବା, କାର ଦମ ଅଛି ଅଟକେଇକି ଦେଖାନ୍ତୁ।
ଖଣ୍ଡଗିରିରେ ବିରୋଧ କରିବେ ନା ସାରା ଓଡ଼ିଶା ରାଜ୍ୟରେ ବିରୋଧ?
କଣ କହିଲେ?
ଖଣ୍ଡଗିରିରେ ବିରୋଧ ନା ସାରା ରାଜ୍ୟରେ ବିରୋଧ?
ଅଶ୍ଳୀଳତାକୁ ମୁଁ ସାରା ରାଜ୍ୟରେ ବିରୋଧ କରୁଛି, କିନ୍ତୁ ଗୋଟେ ପେଟ ପାଟଣା ପାଇଁ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ଆଉ ଯଦି ସୁଯୋଗ ନ ଦେବେ ତାହେଲେ ରାଣୀ ପ୍ରିୟଦର୍ଶିନୀ କାହାକୁ ମାନିବନି।
ଯେତେବେଳେ କମିଟି ମନା କରାଗଲା ଯେ ଚଳିତ ବର୍ଷ ଖଣ୍ଡଗିରି ଅଶ୍ଳୀଳତା ହେବନି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାତ୍ରା କମିଟି ଆପଣଙ୍କୁ ଫୋନ ଫାନ୍ କରିଥିଲେ ଯେ ରାଣୀ ଆସିବ ନା ଆସିବ?
ଖାଲି ଖାଲି ବଦନାମ କରିବେ, ସେ ପେଟକୁ ତ ଦାନା ଦେବେନି ନା, ବଦନାମ କରିବା ପାଇଁ ଅଛନ୍ତି ନା। ଗୋଟେ ଗରିବ ଲୋକର ଦୁଃଖ ବୁଝିବା ପାଇଁ ଚେଷ୍ଟା କରିବେନି, ଗୋଟେ ଗରିବ ଲୋକର ପେଟର ଭୋକ ବୁଝିବା ପାଇଁ ଚେଷ୍ଟା କରିବେନି। ମାନେ ଦେଖା ସକା କିଏ ଯେଉଁମାନେ ଅଶ୍ଳୀଳତା କରୁଛନ୍ତି ସେମାନଙ୍କୁ ବଦନାମ କର, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାଣୀ ପ୍ରିୟଦର୍ଶିନୀ କାଇଁ? ମୁଁ ରାଣୀ ପ୍ରିୟଦର୍ଶିନୀ ଚ୍ୟାଲେଞ୍ଜ ମାରି କହୁଛି, ଯୋଉ ଜାଗାରେ ଅଶ୍ଳୀଳତା କରିଥିବ ରାଣୀ ପ୍ରିୟଦର୍ଶିନୀ ଇଣ୍ଡଷ୍ଟ୍ରି ଛାଡ଼ିଦେବ।
ରାଗ କଣ?
ରାଣୀ ପ୍ରିୟଦର୍ଶିନୀ ଏଇଥିପାଇଁ ରାଗ, ରାଣୀ ପ୍ରିୟଦର୍ଶିନୀ କ୍ରେଜ୍ ଅଛି, ରାଣୀ ପ୍ରିୟଦର୍ଶିନୀ ଡିମାଣ୍ଡ ଅଛି। ରାଣୀ ପ୍ରିୟଦର୍ଶିନୀ ଯୋଉଠି ଠୁମକା ଲଗେଇଦେବ ହଜାର ହଜାର ଖଣ୍ଡଗିରି ମେଳା ପାଲଟିଯିବ, ସେଇଥିଲାଗି।
ଚଳିତ ବର୍ଷ ଦର୍ଶକ କଣ ରାଣୀକୁ ଦେଖିପାରିବେ?
ଯଦି ମତେ ବା କହିଲି ସେ ପ୍ରତିଶ୍ରୁତି ଦେଇଛନ୍ତି, ପେଣ୍ଡାଲ ନ ଦେଖିବେ ବାହାରେ ବି ଦେଖିବେ ମତେ, ଖଣ୍ଡଗିରିରେ ବାହାରେ ମଞ୍ଚ ବାହାରେ ଦେଖିବେ। ଆଉ ରାଣୀ ପ୍ରିୟଦର୍ଶିନୀ ଠୁମକା ଲଗେଇବ, ଠୁମକା।
ନିହାତି ଭାବରେ ଆମେ ରାଣୀଙ୍କ ସହିତ ଆଲୋଚନା କରୁଥିଲେ ଯେ ଗୋଟିଏ ପଟେ ଖଣ୍ଡଗିରି ଯାତ୍ରା କମିଟି ପକ୍ଷରୁ ଯଦିଓ ତାଙ୍କୁ ବିରୋଧ କରାଯାଇଛି, ଅନ୍ୟପଟେ ଯେତେବେଳେ ରାଣୀ ଆଜି ଖଣ୍ଡଗିରି ଆସିଥିଲେ ସେଠି ମଧ୍ୟ କମିଟି ପକ୍ଷରୁ ବିରୋଧ କରାଗଲା। କିନ୍ତୁ କଥା ହେଉଛି ଯେ ରାଣୀ କହିବା କଥା ଯଦି ଠେଙ୍ଗା ବାହିନୀ ଆକ୍ଟିଭ ହେବେ ତେବେ ତାଙ୍କୁ ସେ ଡମ୍ବୁରୁ ଦ୍ୱାରା ବିରୋଧ କରିବେ।
ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଆପଣ ଶୁଣିପାରୁଥିଲେ ରାଣୀ ପ୍ରିୟଦର୍ଶିନୀଙ୍କର ପ୍ରତିକ୍ରିୟା ଯେ ଖଣ୍ଡଗିରିରେ ଯାତ୍ରା ଆରମ୍ଭ ହେବା ପରେ ବର୍ତ୍ତମାନ ପହଞ୍ଚିଛନ୍ତି ରାଣୀ ପ୍ରିୟଦର୍ଶିନୀ ଏବଂ ପ୍ରଥମେ ଦୟାନଦୀରେ ବୁଡ଼ ପକାଇବା ସହିତ ସାଧୁସନ୍ଥଙ୍କର ଆଶୀର୍ବାଦ ମଧ୍ୟ ନେଇଥିଲେ। କିନ୍ତୁ ସାଧୁସନ୍ଥମାନେ ତାଙ୍କୁ ତୀବ୍ର ବିରୋଧ ମଧ୍ୟ କରିଥିଲେ ଯେତେବେଳେ ଜାଣିଥିଲେ ରାଣୀ ପ୍ରିୟଦର୍ଶିନୀକୁ କାହିଁକି ବିରୋଧ କରାଯାଉଛି ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ। କିନ୍ତୁ ପରବର୍ତ୍ତୀ ସମୟରେ ରାଣୀ ପ୍ରିୟଦର୍ଶିନୀ ଯେଉଁ ଯାତ୍ରା କମିଟିର ମାଲିକମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଦେଖା ହୋଇଥିଲା, ଆଲୋଚନା ମଧ୍ୟ କରିଥିଲେ। ଯାତ୍ରା କମିଟି ପକ୍ଷରୁ ତାଙ୍କୁ ମଧ୍ୟ ବିରୋଧ କରାଯାଇଥିଲା। ଖଣ୍ଡଗିରି ଯାତ୍ରାକୁ ନେଇ ବର୍ତ୍ତମାନ ହଇଚଇ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ରାଣୀ ପ୍ରିୟଦର୍ଶିନୀ କହୁଛନ୍ତି ତାଙ୍କୁ କିଏ ବିରୋଧ କରିବ, କାହାର ଅଧିକ ବଳ, ଡମରୁର ଅଧିକ ବଳ ରହିଛି ନା ଠେଙ୍ଗାର ଅଧିକ ବଳ ରହିଛି। କାରଣ ଗୋଟିଏ ପଟେ ବିଧାୟକ ବାବୁ ସିଂ କହିଛନ୍ତି ଯେ ଠେଙ୍ଗାରେ ବିରୋଧ କରାଯିବ ଯିଏ ବି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବ। ଆଉ ଗୋଟେ ପଟେ ରାଣୀ ପ୍ରିୟଦର୍ଶିନୀ କହୁଛନ୍ତି।